ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ମାର୍ଗଶିର ମାସର ସଂକ୍ରାନ୍ତିକୁ ବିଛା ସଂକ୍ରାନ୍ତି କୁହାଯାଏ। ଚଳିତ ବର୍ଷ 16 ନଭେମ୍ବର 2025 ରବିବାର ଦିନ ବିଛା ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନଠାରୁ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରନ୍ତି। ମଙ୍ଗଳ ଗ୍ରହ ଦ୍ୱାରା ଶାସିତ ବିଛା ରାଶିରେ ସୂର୍ଯ୍ୟ ପ୍ରବେଶ କରିବା ଦ୍ୱାରା ଆତ୍ମଶକ୍ତି ବୃଦ୍ଧିର ସଂକେତ ମିଳିଥାଏ। ବିଛା ସଂକ୍ରାନ୍ତିରେ ସ୍ନାନ, ଦାନ, ସୂର୍ଯ୍ୟ ଉପାସନା, ମନ୍ତ୍ର ଉଚ୍ଚାରଣ, ଧ୍ୟାନ ପାଇଁ ବହୁତ ଶୁଭ ଦିନ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ। ଏହି ଦିନ ବ୍ରାହ୍ମଣ, ଗୋମାତା, ଦରିଦ୍ର କିମ୍ବା ନିରାଶ୍ରିତ ଲୋକଙ୍କୁ ଦାନ କରାଯାଏ। ସାତ୍ତ୍ୱିକ ଖାଦ୍ୟ, ପୋଷାକ, କମ୍ବଳ ଦାନ ଆକାରରେ ଦିଆଯାଏ। ତମ୍ବାର କଳସରେ ପାଣି ଭରି ଲାଲ ଫୁଲ ଦେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ, ସୂର୍ଯ୍ୟ ନମସ୍କାର କଲେ ଶକ୍ତି ମିଳେ, ସୁସ୍ୱାସ୍ଥ୍ୟ ହୁଏ। ସୂର୍ଯ୍ୟଦେବଙ୍କ ଫଟୋ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଭାବନା, ଖରାପ କର୍ମ, ବିବାଦଠାରୁ ଦୂରରେ ରୁହନ୍ତୁ। ଧ୍ୟାନ, ସେବା, ସତ୍ ଆଚରଣ ଉପରେ ଗୁରୁତ୍ୱ ଦିଅନ୍ତୁ। ଏହି ଦିନ ଅନ୍ନ ଦାନ କଲେ ଜୀବନରେ ସୁଖ ସମୃଦ୍ଧି ମିଳିଥାଏ। ବିଶ୍ୱାସ କରାଯାଏ ଯେ ବସ୍ତ୍ର ଦାନ କଲେ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଓ ଦେବଦେବୀମାନେ ପ୍ରସନ୍ନ ହୁଅନ୍ତି। ଏହି ଦିନ ଆଶ୍ରମ, ଅନାଥ ଆଶ୍ରମ, ବାଳଗୃହ, ମନ୍ଦିର ଇତ୍ୟାଦିକୁ ଧନ ଦାନ କଲେ ପୁଣ୍ୟ ଲାଭ ହୁଏ। ଧାର୍ମିକ ମତ ଅନୁଯାୟୀ ଧନ ଦାନ କରିଲେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳେ। ବିଛା ସଂକ୍ରାନ୍ତିରେ ଲାଲ ରଙ୍ଗର ଫଳ ଦାନ କରିବାକୁ ବହୁତ ଶୁଭ ବୋଲି କୁହାଯାଏ। ବିଶ୍ୱାସ ଅଛି ଯେ ଲାଲ ଫଳ, ମିଷ୍ଟାନ୍ନ ଦାନ କଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ଆପଣମାନେ ବିଛା ସଂକ୍ରାନ୍ତି ପାଳନ କରି ଜୀବନରେ ସୁସ୍ଥ ରହି ଆନନ୍ଦ ପାଆନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।